ସରକାରୀ କାର୍ଯ୍ୟରେ ଅସାବଧାନତା ଯୋଗୁଁ ଚାଲିଗଲା ନୀରିହ ଜୀବନ। ବେସାହାରା।
ଆପଣ
ଆମର ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ଯେଉଁ ସ୍ପଟ୍, ସେଠୁ ଆମ ଘରଟା 3 କିଲୋମିଟର ବାଟ, ଆମର ଭଉଁରାଗଡ଼। ଏଇ ଯେଉଁ ଘଟଣା ଘଟିଗଲା, ଆମେ ତ ନଥିଲୁ, ରାତି 3ଟା ବେଳ କଥା। ଏ ଯେଉଁ ପିଲାଟି ମରିଗଲା ଏଠି ସ୍ପଟ୍ ରଡ଼୍ ପଶିକିରି, ତାଙ୍କ ଘର ଅଁଳ। ସେ ଗୋଟେ ବିବାହର ଭୋଜି ଆଟେଣ୍ଡ କରି, ତାଙ୍କ ଗୋଟେ 12 ବର୍ଷ ପିଲା ବସିଥିଲା। ଏଠି ଯେଉଁ ବ୍ଲକେଜ୍ କରିଛନ୍ତି, ଏପଟ ସାଇଡ଼୍ ମାଟି କରିଛନ୍ତି, ସେପଟ ସାଇଡ଼୍ଟା ଓପନ୍ ଅଛି ଅଳ୍ପ ବାଟ। ସେ ରୋଡ଼ ସାଇଡ଼୍ ଆକୁନ ଅଛି, ପିଲା ନୁହଁ, ସେ ହାଇଦ୍ରାବାଦରେ ରୁହନ୍ତି। କିନ୍ତୁ ସିଧା ରାସ୍ତା ଭାବି ପୁରେଇ ଦେଇଛନ୍ତି ଗାଡ଼ିଟାକୁ। ସେ ରଡ଼୍ ପଶିଗଲା, ସେ ସ୍ପଟ୍ରେ ଡେଥ୍ ହେଇଯାଇଛି ତାଙ୍କର। ଆଉ ଯେଉଁ ପିଲାଟି, ସେ ବହୁତ ଇଞ୍ଜର୍ଡ଼ ବହୁତ ହେଇଛି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ମେଡ଼ିକାଲରେ ଅଛନ୍ତି। କିନ୍ତୁ ତାଙ୍କର ଆମେ ସେଇ ବିଷୟରେ କଥାବାର୍ତ୍ତା ଚାଲିଛି। ତାଙ୍କର ତ ଗୋଟିଏ ତାଙ୍କ ପରିବାର ମୁଖ୍ୟ ଯେହେତୁ, ତାଙ୍କର ଆଉ କେହି ନାହାନ୍ତି, ଜଣେ ବୁଢ଼ୀ ମା, ଗୋଟେ 4-5 ବର୍ଷ ପିଲା ଆଉ ସ୍ତ୍ରୀ, ଇଏ ଏକମାତ୍ର ରୋଜଗାରକ୍ଷମ ଲୋକ ଥିଲେ। ସେଇ କଥା ଆମେ ଆଲୋଚନା କରି କେମିତି କ'ଣ କରିହେବ। ଏଠି ତ ଦାୟିତ୍ୱହୀନତା ଦେଖିଲା ବେଳକୁ ବହୁତ କଥା ଉଠିବ। ଯେଉଁ ଡିପାର୍ଟମେଣ୍ଟ ଯନ୍ତ୍ରୀ ଅଛନ୍ତି, ଯେଉଁ ତାଙ୍କ ଷ୍ଟାଫ୍ ଅଛନ୍ତି, ସେମାନେ କ'ଣ ଆସି ଇନକ୍ୱାରି କରୁଛନ୍ତି? କଣ୍ଟ୍ରାକ୍ଟର କାମ କରୁଛି ତାର, ସେ କେଉଁ ଗାଇଡ଼ଲାଇନ୍ କାମ କରିବା ଦାୟିତ୍ୱ ହେଉଛି ଡିପାର୍ଟମେଣ୍ଟର। କିଛି ତ କରୁନାହାନ୍ତି ସେ। ଆଟଲିଷ୍ଟ ବ୍ଲକ୍ କରିବା କଥା ବାଉଁଶ ପୋତିକି, ସେ କରିନାହାନ୍ତି। କାହିଁ ସେ ଓପନ୍ ରଖୁଥିଲେ? ରାତିରେ ତ ଗାଡ଼ି ସବୁବେଳେ ଯିବା ଆସିବା କରୁଛି। ଆମର ଏଟା ରୁରାଲ୍ ଏରିଆଟା ଆମକୁ।
ଠିକାଦାରଙ୍କ ଖାମଖିଆଲି ନୀତି ପାଇଁ ଏମିତି ଗୋଟେ ଅଘଟଣ
ନା, ଠିକାଦାର କଥା କହିଲେ ଚଳିବନି। ଠିକାଦାର କାମ କରୁଛି ତାର। ସେଠି ତାର ଗୋଟେ ୱାଟର ଟ୍ୟାଙ୍କ ଥିଲା, ସେ ଖାଲି ଥିଲା, ତାକୁ ପାଣି ଲୋଡ଼ କରିବା ଯାଇଛି, ରିଟର୍ନ କଲେ ସକାଳୁ କାମ ହେବ। ସେଇ ଟାଇମ୍ରେ ସେ ରାସ୍ତାରେ ଗ୍ୟାପ୍ ଅଛି, ସେଇ ଟାଇମ୍ରେ ଆସିଛନ୍ତି। ଏଇଟା ଡିପାର୍ଟମେଣ୍ଟ ବ୍ଲକେଜ୍ କରିବା କଥା ନା, ଡିପାର୍ଟମେଣ୍ଟ ତାଙ୍କୁ ଗାଇଡ଼ଲାଇନ୍ ଲଗାଇବା କଥା, ଏଇ କର, ଯେହେତୁ ଏଇଟା ବିଜି ରୋଡ଼, ରୁରାଲ୍ ଏରିଆ ସବୁବେଳେ ବିଜି ରୋଡ଼, ଗାଡ଼ି ମଟର ଯାଉଛି, ରାତି ସାରା ବି ଯାଉଛି। ତମେ ତାକୁ ତା ଗାଇଡ଼ଲାଇନ୍ କରିବା କଥା ଡିପାର୍ଟମେଣ୍ଟ ଲୋକ, ସେ କ'ଣ କରୁଛନ୍ତି ଆସିକି? ଏଇଟା ହେଉଛି କଥା। କଣ୍ଟ୍ରାକ୍ଟର ତ ସବୁବେଳେ ଚାହିଁବ କାମ ତାର କରିଚାଲିବ, କେମିତି କରିଯିବ। ଗାଇଡ଼ଲାଇନ୍ଟା ହେଉଛି ଅଫିସ୍ ଜଗିବ ନା କିଏ ଜଗିବ? ତାକୁ ଦରମା କାହିଁ ନେଉଛନ୍ତି ସେ? ତାଙ୍କର କିଛି ଡ୍ୟୁଟି ନାହିଁ। କଣ୍ଟ୍ରାକ୍ଟର କାମ କରିବ, ତାର ମାଲ ଇନଭେଷ୍ଟ କରିବ, ଇଏ ତାର ବିଲ୍ କରି ନେବ।
ପ୍ରଶାସନିକ ତ୍ରୁଟିରୁ ଏଠି ଜୀବନ
ସେଇଟା ଆଗରୁ ଆଗ ଅଭ୍ୟାସ ହେଇଯାଇଛି। ଆଉ ଘରେ ଶୋଇବା, ହୋଟେଲରେ ଶୋଇବା ତାଙ୍କର ଅଭ୍ୟାସ ହେଇଯାଇଛି।
ବଟକୃଷ୍ଣ ମୁଖିଆ, ଆମ ଘର ଅଁଳ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦୁର୍ଘଟଣା ଜନିତ ମୃତ୍ୟୁ ଇଏ ପୁରା ରହି ଆସିଛି, ପ୍ରଶାସନିକ ତ୍ରୁଟି ହେଉ ବା ନିଜର ଅସାବଧାନତା ହେଉ, ଆପଣ ସମାଜ ବିଷୟରେ କେମିତି କହିବାକୁ ଚାହିଁବେ? ଏଇ ଯେଉଁ ଆଜି ଅଘଟଣ ଘଟିଲା, ଏହା ପାଇଁ ଦାୟୀ କିଏ ଏବଂ କ'ଣ ସରକାର ନିବେଦନ କରିବେ?
ଏ ଅଘଟଣଟି ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି R&B ବିଭାଗ, ବାଲିପାଟଣା ଆଉ ଖୋର୍ଦ୍ଧା। ତାଙ୍କର ତ୍ରୁଟି ପାଇଁ ଆଜି ଗୋଟେ ମୂଲ୍ୟବାନ ଜୀବନ ଗଲା ଏବଂ ଗୋଟିଏ ପିଲା, 12 ବର୍ଷର ପିଲା, କଟକ ମେଡ଼ିକାଲରେ ସେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛି। ଯଦି ଏଇ ରାସ୍ତା କାମ ଚାଲିଥିବା ସମୟରେ ନିଶ୍ଚିତ ଭାବରେ ଜେଇ ହୁଅନ୍ତୁ, SDO ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଭିଜିଟ୍ କରୁଥିବେ ଏବଂ ତଦାରଖ କରୁଥିବେ କାମର। ସେ ତଦାରଖ ସମୟରେ କେମିତି ଜାଣିପାରିଲେନି ଯେ ଏଇଠି ଗୋଟେ ସେଫ୍ଟି ମେଜର୍ସ ନାହିଁ? ଗୋଟେ ମୁଖ୍ୟ ରାସ୍ତା କଟଅଫ୍ ହେଇଛି, କାହିଁକି ସେଫ୍ଟି ମେଜର୍ସ ଲଗେଇଲେନି? କାହିଁକି ଲାଇଟ୍ ଲଗେଇଲେନି? କୌଣସି ପ୍ରକାର ସେଫ୍ଟି ମେଜର୍ସ ନଥିବା ଯୋଗୁଁ ଆଜି ଏ ଦୁର୍ଘଟଣା ଘଟିଲା। ଗୋଟେ ଅମୂଲ୍ୟ ଜୀବନ ଆଜି ଗଲା। କାରଣ ସେ ଯେଉଁ ପିଲାଟି ତା ଭୋଜି ଖାଇକି ତା ବନ୍ଧୁ ଘରୁ ଫେରୁଥିଲା ତା ଘରକୁ ପହଞ୍ଚିବା ପାଇଁ, କିନ୍ତୁ ରାସ୍ତାରେ ଦେଖିଲା ଯଦି ସେଫ୍ଟି ବ୍ୟାରିକେଡ଼ ଥାନ୍ତା, ସେ ଆଟଲିଷ୍ଟ ବ୍ରେକ୍ ମାରିପାରିଥାନ୍ତା। ତେଣୁ ଏ ଯେଉଁ ଦୁର୍ଘଟଣା ହେଲା, ଏଥିରେ ସମ୍ପୂର୍ଣ୍ଣ ଦାୟୀ ହେଉଛି ପ୍ରଶାସନ, R&B department.
ନାଁ ପରିଚୟ କହିଲେ?
ମୋ ନାଁ କମଳାକାନ୍ତ ସାମଲ, ଘର ଆମର ଅଁଳ, ପିତା ନାଁ ବାମଦେବ ସାମଲ।
କ'ଣ ହେଇଛି?
ଇଏ ମୋର ବଡ଼ ବାପା ପୁଅ ହେବେ।
ମାନେ କ'ଣ ଘଟଣା ହେଇଛି ସମ୍ପୂର୍ଣ୍ଣ କୁହନ୍ତୁ। କାହିଁକି ଆପଣ ରାସ୍ତା ରୋକ କରିଛନ୍ତି? କୋଉଠି ରାସ୍ତା ରୋକ କରିଛନ୍ତି?
ରାସ୍ତା ରୋକ କରିଛି ସୁଜାନା ପାଟଣା। ମୋ ଭାଇ ରାତିରେ ଭୋଜି ଖାଇ ଫେରୁଥିଲେ। ଏ ଆଗରେ ଯେଉଁ ବ୍ରିଜଟା କାମ ହେଉଛି ଆମର ସୁଜନା ପାଟଣା ଜଷ୍ଟ ଆଗରେ ବ୍ରିଜଟା ଯେଉଁ କାମ ହେଉଛି, ସେ ବ୍ରିଜରେ ବାରଗଡ଼ ଦେଇନାହାନ୍ତି, କିଛି ଦେଇନାହାନ୍ତି, ଡାଇରେକ୍ଟ କଣ୍ଟ୍ରାକ୍ଟର କାମ କରୁଛନ୍ତି। ସେଥିରୁ ଆସିଲା ବେଳେ କଟିଂ ଅଛି ନା ସେ ଜାଣିପାରିଲାନି। ରାତିରେ ବର୍ଷା ହେଉଛି, ସେ ସିଧା ଆସିକି ବ୍ରିଜ୍ ତଳକୁ ଆଜ୍ଞା ଗାଡ଼ି ପୁରା ପଳେଇଲା। ସେ ପିଲା ବାହାରେ ରହନ୍ତି, ସେ ବି ଜାଣିନି। ତାପରେ ବାରଗଡ଼ ବି ନାହିଁ ସେଠି। ଏବେ ବି ଏଠୁ ଆମର ଆମେଣାକୁଦରୁ ଅଠାନ୍ତର ଯେତେଟା ବି ବ୍ରିଜ୍ କାମ ହେଉଛି, ଆପଣ ନିଜେ ଯାଇକି ବି ଇନକ୍ୱାରି କରିପାରନ୍ତି, କେଉଁଠି ବି ବାରଗେଟ୍ ଦିଆଯାଏନି, କେଉଁଠି ବି ବାରଗେଟ୍ ଦିଆଯାଏନି। ଯେତେଟା ବି ବ୍ରିଜ୍ କାମ ହେଉଛି ଆମର ଏଠି, କେଉଁଠି ବି ବାରଗେଟ୍ ଦିଆଯାଏନି ଆଜ୍ଞା। କଣ୍ଟ୍ରାକ୍ଟର କ'ଣ ଦାଦାଗିରି କି କ'ଣ, ସିଏ ତାଙ୍କର ଜାଣିଥିବେ, ତାଙ୍କର କେଉଁଠି ହାତ ଅଛି ସିଏ ଜାଣିଥିବେ।
ରାସ୍ତା ରୋକ କାହିଁକି କରୁଛନ୍ତି? କ'ଣ ଦାବି ରଖିଛନ୍ତି?
ରାସ୍ତା ରୋକ କରୁଛୁ କ'ଣ, ଆମର ଆଉ ଗୋଟେ ଛୁଆଟାଏ ପୁରା ସିରିୟସ୍ ଏସିବିରେ ପଡ଼ିଛି। ଦୁଇରେ ଏଠି ଲାଶ ପୋଡ଼ାପୋଡ଼ି ହେବ, ତାର ବି କିଛି ବି ନାହିଁ। ତାର ଗୋଟେ ଛୋଟ ପୁଅଟାଏ, ବାପା ବି ନାହିଁ, ଗୋଟେ ବୁଢ଼ୀ ମାଆଟା ଆଉ ତା ସ୍ତ୍ରୀ, ସେ କେମିତି କ'ଣ ଚଳିବେ? ଆମେ ସେଥିପାଇଁ ରୋକ କରୁଛୁ। କ୍ଷତିପୂରଣ ଆମେ ଚାହୁଁଛୁ ତାଙ୍କୁ।
କିଏ ମୃତାହତ ହେଇଛନ୍ତି, କ'ଣ ହେଇଛି, ତାଙ୍କ ନାଁ କ'ଣ?
ସନ୍ତୋଷ କୁମାର ସାହୁ ଭାଇ ଯିଏ ହେବେ।
ତାଙ୍କ ଘର କୋଉଠି?
ତାଙ୍କର ବି ଅଁଳା ଆଜ୍ଞା।
ସେ ଏକ୍ସପାର୍ଟ କରିଛନ୍ତି?
ଆଜ୍ଞା, ଯିଏ ସିରିୟସ୍ ଅଛନ୍ତି, ଯେଉଁ ତାଙ୍କ ନାତି ହେବେ, ଆରବ ସାହୁ ତା ନାଁ।
ମାନେ କେତେବେଳେ କେମିତି ମୃତାହତ ହେଲେ, କ'ଣ ଘଟଣାଟି କେମିତି?
ଇଏ ରାତି 2ଟା, 2:30 କି 3ଟା ଭିତରେ, ଆମେ ତ ଜାଣିନୁ କେତେବେଳେ ଭୋଜି ଖାଇକି ଫେରୁଥିଲେ। ଆମେ ତ ସକାଳେ ଖବର ପାଇକି ଆଇଲା ବେଳକୁ ତ ଇଏ ତ ଡେଥ୍ ହେଇଯାଇନ୍ତି। ସେ SCB ଗଲାବେଳକୁ ଆମେ ବାଟ ଆଗେ ଜାଣିଲୁ। ଆଉ ଆମକୁ ଖବର ପହଞ୍ଚିଲା 6ଟା, 6:30 ଭିତରେ ଖବର ପହଞ୍ଚିଲା।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଛୁଆଟାର କେମିତି କ'ଣ ଟ୍ରିଟମେଣ୍ଟ ହେବ, ଯିଏ ଏଇନା ଅଛନ୍ତି SCBରେ, ଆମେ ପ୍ରାଇଭେଟ୍ ତାକୁ କେମିତି କ'ଣ ନେଇ ଟ୍ରିଟମେଣ୍ଟ କରନ୍ତୁ ଆଉ ଆଙ୍କ ପରିବାରକୁ କିଛି ସାହାଯ୍ୟ କରନ୍ତୁ।